ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ନକ୍ସଲଙ୍କ ନୂଆ ନକ୍ସା, ଯେଉଁଥିରେ କାଫି କିଛି ଅଦଳ ବଦଳ ହେବାରେ ଲାଗିଛି ଷ୍ଟ୍ରାଟେଜି। ଟିମ୍ ବଦଳିଛି ଆଉ ଥିମ୍ ବି ବଦଳିଛି। କିଛି ମାସ ଆଗରୁ ମୁଖିଆ ବଦଳିଥିଲେ, ଏବେ ରଣକୌଶଳର ତରିକା ବଦଳିଛି। ପୋଲିସକୁ ଭ୍ରମରେ ପକାଇବା ପାଇଁ ନୂଆ ଚାଲ ଆରମ୍ଭ କରିଛି ଲାଲ ବାହିନୀ, ଯେଉଁଥିରେ ମୋହରା ସାଜିଛନ୍ତି ନିରୀହ ଆଦିବାସୀ। ସେଇମାନଙ୍କୁ ଢାଲ କରି ସଂଗଠନକୁ ମଜବୁତ କରିବାର ଚେଷ୍ଟାରେ ଲାଗିଛନ୍ତି ନକ୍ସଲ ନେତା। ସୀମାନ୍ତ ତେଲେଙ୍ଗାନାରେ ଯବାନଙ୍କ ଉପରେ ଗ୍ରାମବାସୀମାନେ ଆକ୍ରମଣ କରିବା ପରେ ଏହି ଘଟଣା ପଦାକୁ ଆସିଛି। ତେଣୁ ଆଶଙ୍କା ବି ହେଉଛି, ଧୀରେ ଧୀରେ ନକ୍ସଲମାନଙ୍କ ଏ ନୂଆ ଫର୍ମୁଲା ଅନ୍ୟ ଆଡ଼କୁ ବ୍ୟାପିପାରେ। ଓଡ଼ିଶାର ମାଓପ୍ରବଣ ଜିଲ୍ଲାମାନଙ୍କରେ ଏ ନୂଆ ଷ୍ଟ୍ରାଟେଜି କାୟା ବିସ୍ତାର ବି କରିପାରେ। ତେଣୁ ଏଥିପ୍ରତି ସୁରକ୍ଷାକର୍ମୀ ବେଳୁ ହିଁ ସଚେତନ ରହି ଲାଲ ବାହିନୀର ଏ ନୂଆ ଚାଲକୁ ପଣ୍ଡ କରିବା ଯେମିତି ଏବେ ବଡ଼ ଆହ୍ୱାନଟିଏ ହୋଇ ଠିଆ ହୋଇଛି। ତେବେ ଲାଲ କରିଡରରେ କିଏ ତିଆରିଛି ଏମିତି ଏକ ନୂଆ ରଣନୀତି, ଆଉ ଏହା ପଛରେ କ'ଣ ରହିଛି ଲାଲ ବାହିନୀର ଟାର୍ଗେଟ, ଚାଲନ୍ତୁ ଖବର ଭିତରେ ସେଇ କଥା ଜାଣିବା। ସାମ୍ନାକୁ ଆସିଛି ନକ୍ସଲପନ୍ଥୀଙ୍କ ନୂଆ ରଣନୀତି, ଯେଉଁଥିରେ ଖାଲି ସଂଗଠନର ନାଁ ବଦଳିନି, ଏଥିସହିତ କିଛି ନିରୀହ ଆଦିବାସୀଙ୍କୁ ମୋହରା ବି ବନାଯାଇଛି। ମାଓ ନେତାମାନେ ସେମାନଙ୍କୁ ଢାଲ ଭାବେ ବ୍ୟବହାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଆଉ କିଛିକାଂଶରେ ସଫଳ ବି ହୋଇଛନ୍ତି। ତାହା କେମିତି, ଏହି ଦୃଶ୍ୟ ହିଁ ସେ କଥା ବୟାନ କରୁଛି। ନଜର ପକାନ୍ତୁ ଦୃଶ୍ୟକୁ, ଭଲ ଭାବରେ ଦେଖିନିଅନ୍ତୁ। ଲାଲ ବାହିନୀର ନୂଆ ରଣନୀତିରେ ସାମିଲ ହୋଇ ଯବାନଙ୍କ ଉପରେ କେମିତି ଟେକା ପଥର ମାଡ଼ କରୁଛନ୍ତି ଆଦିବାସୀ। ଠେଙ୍ଗା ବାଡ଼ି ଧରି ଯବାନଙ୍କୁ ଘଉଡ଼େଇବାରେ ଲାଗିଛନ୍ତି, ଆଉ ଗାଁ ଲୋକଙ୍କ ଏପରି ଅତର୍କିତ ଆକ୍ରମଣରେ ଯବାନମାନେ ଛତ୍ରଭଙ୍ଗ ଦେଉଛନ୍ତି। ଯଦିଓ ଦୃଶ୍ୟ ଓଡ଼ିଶାର ନୁହେଁ, ମାତ୍ର ଓଡ଼ିଶା ତେଲେଙ୍ଗାନା ସୀମାର, ଯାହାକୁ ଲାଗିକରି ରହିଛି ମାଲକାନଗିରି। ଓଡ଼ିଶା ତେଲେଙ୍ଗାନା ସୀମା କୋତ୍ତାଗୁଡ଼େମ ଜିଲ୍ଲା ଜବାଲପାଲି ଜଙ୍ଗଲରେ ଯବାନ ଓ ଲାଲ ବାହିନୀ ସମର୍ଥନରେ ବାହାରିଥିବା ଆଦିବାସୀଙ୍କ ମଧ୍ୟରେ ଚାଲିଥିବା ଟକରାଟକରିର ଦୃଶ୍ୟ ଆମେ କ୍ୟାମେରାର ଲେନ୍ସରେ ବନ୍ଦୀ ହୋଇଛି।
ତେଲେଙ୍ଗାନାରେ ଯେଉଁ ଯବାନଙ୍କ ଉପରେ ଆକ୍ରମଣ ହେଲା, ବହୁତ ଦୁଃଖର ବିଷୟ। ଯେହେତୁ କି ସେମାନେ ଯେଉଁ ମାଓବାଦୀମାନେ ନୂଆ ନାଁ ଦେଇକରି ଯେଉଁ ନୂଆ ଡେମୋକ୍ରେସି ଦଳ ବୋଲିକିରି କରିଛନ୍ତି ଏବଂ ସେଟା ଓଡ଼ିଶାରେ ମଧ୍ୟ ଆସିବାର ସମ୍ଭାବନା ବହୁତ ରହିଛି, ଯେ ଯେମିତିକି ଆମର ଚିତ୍ରକୋଣ୍ଡା, କାଲିମେଳା କି ମୌପଦର ଏରିଆରେ ପ୍ରାୟତଃ ସେମାନେ ଦବଦବା ରଖିବାର ଚେଷ୍ଟା କରୁଛନ୍ତି। ଏଟା ପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପୋଲିସର ନଜର ରହିବା ଦରକାର ଏବଂ ନିରୀହ ଲୋକଙ୍କୁ ନେଇ ସେମାନେ ଗୋଟେ ଦବଦବା ରଖିକିରି ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ତେବେ ନିରୀହ ଆଦିବାସୀମାନେ କାହିଁକି ଯବାନମାନଙ୍କୁ ଏପରି ଅତର୍କିତ ଆକ୍ରମଣ କଲେ? କାହିଁକି ସେମାନେ ଯବାନଙ୍କୁ ଶତ୍ରୁ ଆଉ ମାଓ ନେତାଙ୍କୁ ମିତ୍ର ବୋଲି ଭାବି ବସିଲେ? ପିଲାଛୁଆ, ସ୍ତ୍ରୀ ପୁରୁଷ ସଭିଏଁ ଏକାଠି ହୋଇ ଯବାନଙ୍କ ଉପରକୁ ଏପରି ଭାବେ ଟେକାପଥର ମାଡ଼ କଲେ। ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନା ଓଡ଼ିଶାର ମାଓପ୍ରବଣ ଆଦିବାସୀ ଜିଲ୍ଲା କିମ୍ବା ସୀମାନ୍ତ ଜିଲ୍ଲାମାନଙ୍କରେ ଏପରି ଆଗରୁ କେବେ ଦେଖିବାକୁ ମିଳିନଥିଲା। ମାଓବାଦୀମାନଙ୍କ ସମର୍ଥନରେ ବାହାରି ନିରୀହ ଆଦିବାସୀମାନେ କେବେ ବି ଯବାନଙ୍କ ଉପରେ ଆକ୍ରମଣ କରିଥିବାର ଦୃଶ୍ୟ ଦେଖିବାକୁ ବି ମିଳିନଥିଲା। ତେବେ ଏବେ ଏମିତି କାହିଁକି ହେଲା? ଓଡ଼ିଶା ତେଲେଙ୍ଗାନା ସୀମା ଅର୍ଥାତ୍ ମାଲକାନଗିରି ଜିଲ୍ଲାକୁ ଲାଗିଥିବା ଡାକେ ବାଟରେ ଯବାନମାନଙ୍କୁ ଆକ୍ରମଣ କରିବାକୁ ଆଦିବାସୀମାନଙ୍କର ମନରେ କିଏ ବିଷମଞ୍ଜି ବୁଣିଲା?
ଏଇ ଜାଗା କ'ଣ ଆଉ କାଶ୍ମୀର ପାଲଟିଗଲା କି? ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା କାଶ୍ମୀରର କିଛି ପଥଭ୍ରଷ୍ଟ ଯୁବକ ଆତଙ୍କବାଦୀଙ୍କ ମୋହରା ସାଜିଛନ୍ତି, ଯେଉଁମାନେ ଆତଙ୍କୀଙ୍କ ସମର୍ଥନରେ ବାହାରି ଭାରତୀୟ ସେନାଙ୍କ ଉପରେ ବାରମ୍ବାର ପଥରମାଡ଼ କରୁଛନ୍ତି। ଏହି ପଥରବାଜମାନଙ୍କ ପାଇଁ ସେନାର ଅନେକ ମିଶନ ଅଧାରୁ ଫେଲ୍ ମାରୁଛି।
ନକ୍ସଲମାନେ ଯେତେବେଳେ ଜାଣିଲେ ଯେ ବର୍ତ୍ତମାନ ସବୁ ରାଜ୍ୟରେ ଆମ ପ୍ରତି ଆଟାକ୍ ହେଲାଣି, ତେଣୁ ସେ ତାଙ୍କର ସଂଗଠନ ନାମ ପରିବର୍ତ୍ତନ କରନ୍ତି। ଯାହାର ଉଦାହରଣ ତେଲେଙ୍ଗାନାରେ ଯେଉଁଟାରେ ସେଇ ନକ୍ସଲ ସଂଗଠନମାନେ ଆଉ ଗୋଟିଏ ତାଙ୍କର ସେ ନାମ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ତାର ନାମ ହେଉଛି ନ୍ୟୁ ଡେମୋକ୍ରେସି ସଂଗଠନ, ଯେଉଁଟାକି ସେଇ ସଂଗଠନ ତାର ନାମ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏଥିରେ ନକ୍ସଲମାନେ ସଫଳ ହେବେ ନାହିଁ। କାହିଁକିନା ଗତ କାଲି ଯେଉଁଗୁଡ଼ା ଭାଇରାଲ ହେଇଛି ଭିଡ଼ିଓ, ଦେଖାଯାଇଛି ଯେ ଏଇ ନକ୍ସଲ ସଂଗଠନ ଏଇ ନ୍ୟୁ ଡେମୋକ୍ରାଟିକ୍ ସଂଗଠନ ନାମରେ ଯେଉଁ ସୁରକ୍ଷାକର୍ମୀକି ସେମାନେ ବିରୋଧ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। କାହିଁକି ବର୍ତ୍ତମାନ ତିନିଟା ରାଜ୍ୟ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ଏବଂ ଏଇ ଯେଉଁ ତିନିଟା ରାଜ୍ୟର ଯେଉଁ ପ୍ରକାର ସୁରକ୍ଷାକର୍ମୀମାନେ ନକ୍ସଲଙ୍କ ଉପରେ ଆଟାକ୍ କରିଛନ୍ତି ଏବଂ ତାଙ୍କ ସଂଗଠନ ଦିନକୁ ଦିନ ଦୁର୍ବଳ ହେଇଛି।
ତେବେ ଓଡ଼ିଶା ତେଲେଙ୍ଗାନା ସୀମାରେ ମାଓବାଦୀଙ୍କ ନୂଆ ଚାଲ ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି, ଧୀରେ ଧୀରେ ଏହି ସଂଗଠନ ସୀମାନ୍ତ ଓଡ଼ିଶା ଉପରେ ନିଜ କାୟା ବିସ୍ତାର କରିବାକୁ ଲକ୍ଷ୍ୟ ରଖିନାହିଁ ତ? ଥରକୁ ଥର ରଣକୌଶଳ ବଦଳାଉଥିବା ମାଓ ସଂଗଠନର ଏ ନୂଆ ଫଣ୍ଡାରେ ଆଦିବାସୀମାନେ ମୋହରା ସାଜି ମାଓ ମାର୍ଗରେ ପରିଚାଳିତ ହେବେନି ତ? ଏମିତି ଏବେ ଶଙ୍କା, ଏମିତି ଏବେ ପ୍ରଶ୍ନ। ଦର୍ଶକବନ୍ଧୁ, ଗତବର୍ଷ ନଭେମ୍ବର ମାସରେ ବରିଷ୍ଠ ନକ୍ସଲ ନେତା ତଥା ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ମହାସଚିବ ଥିବା ଗଣପତି ବୟସାଧିକ ଅସୁସ୍ଥତା କାରଣରୁ ସଂଗଠନର ଦାୟିତ୍ୱ ଛାଡ଼ିଥିଲେ। ତାଙ୍କ ଜାଗାରେ ରିପ୍ଲେସ୍ ହୋଇଥିଲେ ଅନ୍ୟତମ ଛାମୁଆ ସଂଗଠକ ବାସବରାଜ। ତେବେ ବାସବରାଜ ଦାୟିତ୍ୱ ନେବାର 2 ଦିନ ପରେ ସୁରକ୍ଷାକର୍ମୀଙ୍କୁ ଚକମା ଦେବାକୁ ସେତେବେଳେ ନୂଆ ଚାଲ ଖେଳିଥିଲା ଲାଲ ବାହିନୀ। ପୋଲିସକୁ ଭ୍ରମରେ ପକାଇବା ପାଇଁ ପାଳଭୂତର ସାହାରା ନେଇଥିଲା। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଆମ୍ବୁସ୍ କରିବାର ଏହି ଷ୍ଟ୍ରାଟେଜି ସୁକମାର ଲାଲ କରିଡରରେ ଦେଖିବାକୁ ମିଳିଥିଲା ସେତେବେଳେ। ଏବେ ପୁଣି ଆଉ ଗୋଟେ ନୂଆ ଚାଲ, ଯେମିତି କାଶ୍ମୀରରେ କିଛି ପଥଭ୍ରଷ୍ଟ ଯୁବକ ଆତଙ୍କବାଦୀଙ୍କୁ ଆଦର୍ଶ ମାନୁଛନ୍ତି ଆଉ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରୁଛନ୍ତି, ଠିକ୍ ସେମିତିକା ଚାଲ। ହେଲେ ଏଠି ପ୍ରଶ୍ନ ଆସୁଛି, ହାଫିଜ ସଇଦ ଷ୍ଟାଇଲରେ ସଂଗଠନର ନାଁ ବଦଳିଲା, କାଶ୍ମୀର ଫର୍ମୁଲାରେ ଷ୍ଟ୍ରାଟେଜି ବି ବଦଳିଲା, ହେଲେ ଲୋକଙ୍କୁ ମତେଇ ତତେଇବା ପରେ ବି ସଫଳ ହେବ କି ନକ୍ସଲଙ୍କ ଏଇ ନୂଆ ଚାଲ? ଆଉ ଗୋଟିଏ କାଶ୍ମୀର ହେବ କି? ସଫଳ ହେବ କି ସେମାନଙ୍କର ନୂଆ ଚାଲ? ଯଦି ନୁହେଁ, ତେବେ କାହିଁକି ନିରୀହଙ୍କ ମନରେ ବିଷ ମଞ୍ଜି ବୁଣାଗଲା? ଲୋକେ କାହିଁକି ଏମିତି ହେଲେ? ଏସବୁର କାରଣ ଖୋଜିବା ବେଳକୁ ସାମ୍ନାକୁ ଆସିଛି ଏ ଘଟଣା। ଓଡ଼ିଶା ତେଲେଙ୍ଗାନା ସୀମା ପାଖ ଜଙ୍ଗଲ, ସେଇଠି ରହୁଥିବା ଆଦିବାସୀ ଗାଁର ଲୋକଙ୍କୁ ନେଇ ନକ୍ସଲଙ୍କ ନୂଆ ଛାମୁଆ ସଂଗଠନ ନ୍ୟୁ ଡେମୋକ୍ରାସି ଦଳମ ସଭା କରୁଥିଲା। ଏହି ସମୟରେ ସିଆର୍ପିଏଫ୍ ଯବାନମାନେ ଚଢ଼ାଉ କରିଥିଲେ। ସଂଗଠନର ମୁଖ୍ୟ ଲିଙ୍ଗାନା ଗୁଳି ବିନିମୟ ବେଳେ ପ୍ରାଣ ହରାଇଥିଲା। ହେଲେ ଘଟଣା ପରେ ଗାଁ ଲୋକେ ଯବାନଙ୍କୁ ଘେରି ଯାଇଥିଲେ। ଏମିତିକି ମହିଳା ଓ ପୁରୁଷ ସମସ୍ତେ ମିଶି ଯବାନଙ୍କ ଉପରେ ଜୋରଦାର ଆକ୍ରମଣ କରିଥିଲେ। ଶେଷରେ ଲିଙ୍ଗାନାଙ୍କ ମୃତଦେହ ଛାଡ଼ି ଯବାନମାନେ ଜୀବନ ବଞ୍ଚାଇବା ଲାଗି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଆସିଥିଲେ।
न्यू डेमोक्रेसी और सीआरपीएफ के बीच में मुठभेड़ हुआ। इस मुठभेड़ में अज्ञात दल का कमांडर लिंगन्ना का ढेर हो गया, मौत हो गया। और उस गांव वाले उस मृतदेह को ले जाने के लिए पुलिस वालों को नहीं ले जाने के लिए गांव वालों ने आड़ा रख दिया। इस वक्त दोनों बीच में, गांव वाले और पुलिस बीच में बड़ी लड़ाई हुई। इस लड़ाई में पुलिस वालों को गांव वालों ने बहुत मारा और पुलिस भी हवा में 2-3 राउंड गोली।
ସିପିଆଇ ମାଓବାଦୀ ସଂଗଠନକୁ କେନ୍ଦ୍ର ସରକାର ବେଆଇନ ଘୋଷଣା କରିବା ପରେ ସାରା ଦେଶରେ ନକ୍ସଲଙ୍କ ଦମନ ପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି ସୁରକ୍ଷା ବାହିନୀ। ଯେଉଁଥିପାଇଁ ଏବେ ନୂତନ ରଣକୌଶଳ ଆରମ୍ଭ କରିଛନ୍ତି ମାଓବାଦୀ। ହାତରେ ବନ୍ଧୁକ ନଥିବା ଗ୍ରାମବାସୀଙ୍କୁ ନେଇ ନ୍ୟୁ ଡେମୋକ୍ରାସି ଦଳମ ନାଁରେ ଏକ ଛାମୁଆ ସଂଗଠନ ଆରମ୍ଭ କରିଛନ୍ତି। ସେହି ଆଦିବାସୀଙ୍କୁ ଢାଲ କରି ପୁଣି ଥରେ ମାଓ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା ଚଳାଇଛି ଲାଲ ବାହିନୀ।
ତେଲେଙ୍ଗାନାରେ ଯେଉଁଭଳି ଭାବରେ ସେମାନେ ଯେଉଁ ନୂଆ ରଣନୀତି ଆରମ୍ଭ କରିଛନ୍ତି, ଯେଉଁ ନ୍ୟୁ ଡେମୋକ୍ରେସି ସଂଗଠନ ନାଁରେ ଯେଉଁ ଲୋକଙ୍କୁ ଯେଉଁ ଭୂତେଇକି, ଯେଉଁ ଗରିବ ନିରୀହ ଆଦିବାସୀମାନଙ୍କୁ ଭୂତେଇକି ସେମାନେ ଗଣ୍ଡଗୋଳ କରିବା ଏବଂ ନିରୀହ ଆଦିବାସୀମାନେ ବାଦ ପଡ଼ୁଛନ୍ତି।
ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ହେଉ, ମାଲକାନଗିରି ଜିଲ୍ଲାର ହେଉ କିମ୍ବା ଓଡ଼ିଶାର ଯେଉଁ ଯେଉଁ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ନକ୍ସଲ ସମସ୍ୟା ପ୍ରାୟ ସମାଧାନ ହେଇଛି। ଆଉ ପୁଲିସ ଆଉ ସୁରକ୍ଷା କର୍ମୀମାନେ ନକ୍ସଲମାନଙ୍କର ଯେଉଁ ଆକ୍ରମଣ କରୁଛନ୍ତି, ସେ ଦଳ ବର୍ତ୍ତମାନ ନକ୍ସଲ ସଂଗଠନ ପ୍ରାୟ ଦୁର୍ବଳ।
ନକ୍ସଲମାନେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରୁଛନ୍ତି। ନକ୍ସଲଙ୍କୁ ଦମନ ପାଇଁ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ଲାଗିପଡ଼ିଛନ୍ତି। ନ୍ୟୁ ଡେମୋକ୍ରାସି ଦଳମର ମୁଖ୍ୟ ଯବାନଙ୍କ ଦ୍ୱାରା ନିହତ ହୋଇଥିବାରୁ ନକ୍ସଲପନ୍ଥୀ କୌଣସି ବଡ଼ ଧରଣର ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଛାଉଣି କରାଯାଇଛି। ଅନ୍ୟ ସଦସ୍ୟଙ୍କୁ ଧରିବା ଲାଗି ଯବାନମାନେ ମଧ୍ୟ ଅପରେସନ ଜାରି ରଖିଛନ୍ତି। ଆଗକୁ ଜଣାପଡ଼ିବ ନକ୍ସଲଙ୍କ ନୂଆ ଚାଲ କେତେ ଦୂର ସଫଳ ହେଉଛି। ଦର୍ଶକ ବନ୍ଧୁ, କୁହାଯାଏ everything is possible in love and war, କିନ୍ତୁ ଦେଶର 10ଟି ରାଜ୍ୟର 106ଟି ଜିଲ୍ଲାରେ ଯେମିତି ମାଓ ଆତଙ୍କ ଚାଲିଛି, ତା ସତ୍ତ୍ୱେ ବି ଆମକୁ ତ ବିଲକୁଲ ଲାଗୁନି ଯେ ୱାର୍ ବା ଯୁଦ୍ଧରେ ସବୁକିଛି ସମ୍ଭବ ବୋଲି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରକୃତରେ କ'ଣ ଚାହୁଁଛନ୍ତି ଏ ମାଓବାଦୀମାନେ? କାହିଁକି ସେମାନେ ହିଂସାକୁ ଅସ୍ତ୍ର କରି ଆଗକୁ ମାଡ଼ିବାରେ ପ୍ରୟାସ କରୁଛନ୍ତି ଆଉ ଦିନକୁ ଦିନ ଆପଣେଇବାରେ ଲାଗିଛନ୍ତି ରଣକୌଶଳର ନୂଆ ନୂଆ ଷ୍ଟ୍ରାଟେଜି? ଏହା ଏବେ ଚିନ୍ତା କରିବାର ବେଳ। ବିଲକୁଲ ବୁଝା ପଡ଼େନି ଏ ମାଓବାଦୀମାନେ ପ୍ରକୃତରେ ଚାହୁଁଛନ୍ତି କ'ଣ। 50 ବର୍ଷ ତଳୁ ଚାରୁ ମଜୁମଦାରଙ୍କ ନେତୃତ୍ୱରେ ଦାର୍ଜିଲିଂ ଜିଲ୍ଲା ସିଲିଗୁଡ଼ି ସବଡିଭିଜନର ନକ୍ସଲବାଡ଼ି ଗାଁରେ ଯେଉଁ ଆଦର୍ଶ ନେଇ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା, ନା ସେ ଆଦର୍ଶ ଅଛି ନା ସେ ନୀତି ଅଛି। ଆଦିବାସୀ ଏବେ ମୋହରା, ନକ୍ସଲ ଏବେ ବିଦେଶୀ ମାର୍କା ମାଓବାଦୀ ହୋଇଯାଇଛନ୍ତି। ଜଳ ଜଙ୍ଗଲ ଜମିକୁ ଭୁଲି ନେପାଳରୁ ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ରେଡ୍ କରିଡର ସ୍ୱପ୍ନ ଦେଖୁଛନ୍ତି। ତେବେ ବର୍ଷ ବର୍ଷ ଧରି ମାଓବାଦୀମାନେ ସାମ୍ୟବାଦ ନାଁରେ ଯେମିତି ହିଂସାକାଣ୍ଡ, ଲୁଟପାଟ ଆଉ ନରସଂହାର କରିଚାଲିଛନ୍ତି, ହଜାର ହଜାର ପରିବାରକୁ ଛାରଖାର କରିଦେଇଛନ୍ତି, ପୁରା ସିଷ୍ଟମକୁ ଅଚଳ କରିବାକୁ ଚେଷ୍ଟା କରିଛନ୍ତି। ସଫଳ ହୋଇଛନ୍ତି କି? ଯଦି ନୁହେଁ, ତେବେ ମୁଖ୍ୟ ସ୍ରୋତକୁ ନ ଫେରି ଏମିତି ନାଟକବାଜି ଜାରି ରଖିଛନ୍ତି କାହିଁକି ଏମାନେ, ତାହା ଏବେ ଚିନ୍ତା କରିବାର ବେଳ। ଏବେ ଚାଲନ୍ତୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ସମୟରେ କେମିତି ଶହୀଦ ହୋଇଛନ୍ତି ଜଣେ ବୀର ଯବାନ, ସେ କଥା ଜାଣିବା। ଲାଲ ବାହିନୀ ଏବେ ଶହୀଦ ସପ୍ତାହ ପାଳୁଛି, ଯେଉଁ ସମୟରେ ନକ୍ସଲମାନେ ଅଧିକ ଉତ୍ପାତ କରୁଥିବାର ଢେର ନଜିର ରହିଛି। ତେବେ ଏହି ସମୟରେ ଯେମିତି କିଛି ଅଧିକ ଅଘଟଣ ନ ଘଟେ, ସେଥିପାଇଁ ଯବାନଙ୍କୁ ଜାଗତିଆର କରାଯାଇଛି, ଯେଉଁମାନେ ମାଓପ୍ରବଣ ଜିଲ୍ଲାମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି।
ତେବେ ଏହାରି ଭିତରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣେ ଯବାନଙ୍କୁ ସିଷ୍ଟମର ସଜା ଭୋଗିବାକୁ ହୋଇଛି। ନକ୍ସଲଙ୍କ ଉପରେ ନଜର ରଖିବାକୁ ସାଥୀମାନଙ୍କ ସହ ମୁତୟନ ହୋଇଥିଲେ ଜଣେ ଯବାନ, ଯାହାଙ୍କ ନାଁ ରୋଶନ କୁମାର। ଦିନକ ତଳେ ରୋଶନ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବସ୍ତର ଜିଲ୍ଲାର ପୁଷ୍ପାଲ ସିଆର୍ପିଏଫ୍ କ୍ୟାମ୍ପରୁ ଅପରେସନ ସାରି ଫେରୁଥିଲେ। ମାତ୍ର ଫେରିବା ବାଟରେ ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ଆଉ ଗୁରୁତର ହୋଇପଡ଼ିଥିଲେ ବୀର ଯବାନ ରୋଶନ କୁମାର। ତେବେ ତାଙ୍କୁ କ୍ୟାମ୍ପ ପର୍ଯ୍ୟନ୍ତ ନେଇ ତୁରନ୍ତ ଚିକିତ୍ସା କରିବାକୁ ରାସ୍ତା ହିଁ ବାଧକ ସାଜିଥିଲା, ଯୋଉଠିକୁ ନା ଗାଡ଼ି ଯାଇପାରିଲା ନା ଚାଲିକି ଯିବା ମଧ୍ୟ ସମ୍ଭବ ହୋଇପାରୁଥିଲା। ତଥାପି କାଳ ବିଳମ୍ବ ନ କରି ଯବାନଙ୍କ ଜୀବନ ବଞ୍ଚାଇବାକୁ କାନ୍ଧରେ ବୋହି ଜଙ୍ଗଲ ବାଟରେ ଧାଇଁଥିଲେ ଅନ୍ୟ ସାଥୀ ଯବାନ। କିଛି ବାଟ ପରେ ଏକ ନଦୀ ପଡ଼ିଥିଲା। ବର୍ଷାରେ ଭିଜି ଭିଜି ଭରା ନଈ ବି ପାରି ହେବାକୁ ହୋଇଥିଲା। ତେବେ ଗୁରୁତର ହୋଇପଡ଼ିଥିବା ଯବାନ ରୋଶନକୁ ଆଉ ବଞ୍ଚାଇ ହୋଇପାରିନଥିଲା। ଶହୀଦ ହେଲେ ବୀର ଯବାନ ରୋଶନ କୁମାର। ତେବେ ସବୁଠୁ ଦୁଃଖ ପରିତାପର ବିଷୟ ଏଇଆ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ଅଞ୍ଚଳକୁ ରାସ୍ତା ନାହିଁ। ଗାଡ଼ି ଘୋଡ଼ା ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ଯଦି ରାସ୍ତା ଭଲ ଥାନ୍ତା ଆଉ ଆମ୍ବୁଲାନ୍ସଟେ ମିଳିଥାନ୍ତା, ହୁଏତ ଜଣେ ବୀର ଯବାନଙ୍କୁ ଆମେ କେବେ ବି ହରାଇ ନଥାନ୍ତେ। ଶହୀଦକୁ ସଲାମ। ଦର୍ଶକ ବନ୍ଧୁ, ସମାନତା ଆଉ ସାମ୍ୟବାଦର କଥା କହିବାକୁ ଆଉ ଶୁଣିବାକୁ ଖୁବ୍ ଭଲ ଲାଗେ, ହେଲେ ସେଥିରେ ବାସ୍ତବିକତାକୁ ସହଜରେ ଧରି ହୁଏ ନାହିଁ। ଅବାଟରେ ଥିବା ମଣିଷମାନେ ବାଟକୁ ଫେରିଆସିବା ଦରକାର, କାହିଁକି ନା ଯୁଦ୍ଧ, ବିପ୍ଳବ, ଆନ୍ଦୋଳନ କି ସତ୍ୟାଗ୍ରହ ଏକା କଥା ନୁହେଁ। ବୋଧହୁଏ ଖାଲି ସତ୍ୟାଗ୍ରହକୁ ଛାଡ଼ିଦେଲେ ସବୁଥିରେ ଭୟ, ହିଂସା, ରକ୍ତପାତ ଆଉ ମୃତ୍ୟୁର ଛାୟା ରହିଛି। ନିବେଦନ କରିବୁ, ଯେଉଁମାନେ ଅବାଟରେ ଅଛନ୍ତି ବାଟକୁ ଫେରି ଆସନ୍ତୁ। ସମସ୍ୟା ଅଛି ତ ସମାଧାନର ବାଟ ନିଶ୍ଚୟ ଅଛି। ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ସବୁକିଛି ସମାଧାନ ହୋଇପାରିବ, ହିଂସାରେ କେବେ ବି ନୁହେଁ। ରହୁଛୁ, ନମସ୍କାର।